ଆନ୍ଦୋଳନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଦିଗ ଏବଂ ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ କାହାର କେଉଁ ଉଦ୍ଦେଶ୍ୟରେ କିଆଙ୍କର ଯେଉଁ ଡିମାଣ୍ଡ, ତାକୁ ସେ ସମ୍ପର୍କରେ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଆନ୍ଦୋଳନକୁ ଅବ୍ୟାହତ କରିବା ପାଇଁ ଯେଉଁ ଯେଉଁ ବିଭାଗମାନେ ଆନ୍ଦୋଳନରେ ଅଛନ୍ତି, ସରକାର ଆମର ଓକିଲ ବନ୍ଧୁମାନେ କୁହନ୍ତୁ, ଏ ଯେଉଁ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏମାନଙ୍କ ସହିତ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ନିର୍ଦ୍ଦିଷ୍ଟ ବିଭାଗ ସେମାନେ କାର୍ଯ୍ୟରତ ଅଛନ୍ତି। ଖୁବ୍ ଚଞ୍ଚଳ ସେ ଆନ୍ଦୋଳନ ପ୍ରଶମିତ ହେବ। ଆଉ ଏଇଥିପାଇଁ ସରକାରର ସ୍ଥାଣୁତା ବା ସରକାରର ଅଚଳ ଏ କଥା କହିବାରେ କିଛି ସେପରି କାରଣ କିଛି। ଆପଣ ଜାଣିଛନ୍ତି ଓକିଲ ଆନ୍ଦୋଳନ ପାଇଁ ଯେଉଁ ଯେଉଁ କଥା ହେଇଛି, ଗତକାଲି ତାଙ୍କର ଯାହା ଯାହା ଦାବି ଥିଲା ଆପଣମାନେ ଜାଣିଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିଛନ୍ତି କାଲି ଯେଉଁମାନେ ଘଟଣା ସହିତ ଯେଉଁମାନେ ଜଡ଼ିତ ଥିଲେ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଓକିଲ ବନ୍ଧୁମାନେ ଏ କଥାକୁ ଗୁରୁତ୍ୱର ସହକାରେ ନେବେ ଏବଂ ଯେହେତୁ ଦୀର୍ଘଦିନ ଧରି ଲୋକଙ୍କର ସମସ୍ୟା ରହିଲେଣି ଏବଂ ଆନ୍ଦୋଳନରୁ ବିରତି ରହିବେ ବୋଲି ଆମେ ଆଶା କରୁଛୁ। ସେ ଡାକରା ତ ଦେଇଥିଲେ, ଆମେ ସମସ୍ତେ ଜାଣିଛେ, କିନ୍ତୁ ଗତକାଲିର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁଟା ତାଙ୍କର ମୂଳ ଦାବି କଥା ଥିଲା ଯେ ଯେଉଁ ପୋଲିସ ଅଧିକାରୀଙ୍କୁ ଗିରଫ କରିବା ପାଇଁ, ଯେହେତୁ ସେ ପୋଲିସ ଅଧିକାରୀଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଛି, ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ ଆନ୍ଦୋଳନରୁ ବିରତ ରହିବା ପାଇଁ।